କାଶ୍ମୀରରେ ନାସକତା ଯୋଜନା ପଣ୍ଡ। ଶୋପିଆନରେ 2 ଆତଙ୍କବାଦୀ ଗିରଫ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର। ପହଲଗାଁଓ ଆକ୍ରମଣ ପରଠାରୁ ଦେଶରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଗତି ପାଇଛି। କାଶ୍ମୀରରେ ଏକ ଭଙ୍ଗାରୁଜା ଯୋଜନା ପଣ୍ଡ କରାଯାଇଛି। ସେନା ଏବଂ ପୋଲିସର ମିଳିତ ବାହିନୀ ଶୋପିଆନ ଜିଲ୍ଲାରେ ଏକ ଚଢ଼ାଉରେ 2 ଲସ୍କର ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ସୁରକ୍ଷା ବାହିନୀ ପରି ସାମ୍ପ୍ରତିକ ଭାରତ ପାକ୍ ଉତ୍ତେଜନାରେ 2 ଆତଙ୍କବାଦୀଙ୍କୁ ଗିରଫ ଏବଂ ଅସ୍ତ୍ରଶସ୍ତ୍ର ଉଦ୍ଧାର ଏକ ବଡ଼ ସଫଳତା। ଜାମ୍ମୁ ଏବଂ କାଶ୍ମୀରର ପୋଲିସ ସୂତ୍ର ଅନୁସାରେ ଶୋପିଆନ ଜିଲ୍ଲାର ବାସ୍କୁଚାନ ଇମାମ ସାହିବରେ 44 ରାଷ୍ଟ୍ରୀୟ ରାଇଫଲ୍ସ, 178 ବାଟାଲିୟନ ସିଆରପିଏଫ୍ ଏବଂ ପୋଲିସ ମିଳିତ ଅପରେସନ କରିଥିଲେ। 2 ଆତଙ୍କବାଦୀଙ୍କଠାରୁ 2ଟି AK-56 rifle, 4ଟି ମାଗାଜିନ୍, 102 ରାଉଣ୍ଡ ଗୁଳି ଏବଂ ଏକ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପୁରା ଖବର।